ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବାଘକୁ ପ୍ରଦର୍ଶନ କରାଗଲା। ପୁଣି ଜଙ୍ଗଲରୁ ପଳାଇ ଆସିଥିବା ବାଘକୁ କାହିଁକି ନନ୍ଦନକାନନ ଅଣାଗଲା, ସେ ନେଇ ସୃଷ୍ଟି ହୋଇଛି ବିବାଦ। ବନ ବିଭାଗର ଏହି ନିଷ୍ପତ୍ତି ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଖିଲାପ କରୁଛି। ନିଜେ ରେଞ୍ଜର କହୁଛନ୍ତି ବାଘ କୌଣସି ପ୍ରକାର ଘାଇଲା ନଥିଲା, କିନ୍ତୁ କାହିଁକି ତାକୁ ଅଣାଗଲା ନନ୍ଦନକାନନ? ଏ ସମ୍ପର୍କରେ ଆସନ୍ତୁ ଶୁଣିବା କଣ କହୁଛନ୍ତି ରେଞ୍ଜର।
ବାଘକୁ ନନ୍ଦନକାନନରେ ନୁହେଁ, ଯୋଉଠୁ ଆସିଥିଲା ନେଇକି ସେ ଜଙ୍ଗଲରେ ଛାଡନ୍ତୁ, ତା ଟ୍ରିଟମେଣ୍ଟ କରନ୍ତୁ, ଦେଇକି ନେଇକି ତାକୁ ଜଙ୍ଗଲରେ ଛାଡନ୍ତୁ, ନିଜ ଘର କଥା ନୁହେଁ।
ଟାଇଗର ଶୋକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ରିପୋର୍ଟ ଆମେ ଦେଖେଇଲୁ, ବର୍ତ୍ତମାନ ବାଘକୁ ନେଇ ଯୋଉ ବିବାଦ ସୃଷ୍ଟି ହୋଇଛି, ଏ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଇଏ ଗୋଟେ ଦଣ୍ଡନୀୟ ଅପରାଧ ହେଇଛି, କାରଣ ବାଘ ଇଏ କଲା ପରେ, ରେସ୍କ୍ୟୁ କଲା ପରେ କୌଣସି ପ୍ରାବଧାନ ନାହିଁ ତାକୁ ନେଇକି ଶୋ କରିବା ପାଇଁ କି ଡିସପ୍ଲେ କରିବା ପାଇଁ, ଏବଂ ଜିଲ୍ଲାପାଳଙ୍କ ଏଥିରେ କୌଣସି ରୋଲ ନାହିଁ, ଏଥିରେ ଆବସଲ୍ୟୁଟଲି ଜିରୋ ରୋଲ, ଏବଂ କୌଣସି ପାୱାର ବି ତାଙ୍କୁ ଦିଆଯାଇନି ବନ୍ୟପ୍ରାଣୀ ଆଇନ ସୁରକ୍ଷା ଆଇନ ଅଣ୍ଡରରେ ଯେ ବାଘ କେମିତି ରେସ୍କ୍ୟୁ ହବ, କୁଆଡେ ଯିବ, କଣ କରିବ, ଜିଲ୍ଲାପାଳ କିଛି ତା ପାଇଁ ନିର୍ଣ୍ଣୟ ନେବେ। ତେଣୁ ମୁଁ ଭାବୁନି ମାନେ ଜିଲ୍ଲାପାଳ ଠିକ କାମ କରିଛନ୍ତି। ଏବଂ ଦୁଃଖର କଥା ଯେ ସେ ଡିଏଫଓ କେମିତି ନିଜେ ହାତ ଟେକି ଦେଇକି ଜିଲ୍ଲାପାଳଙ୍କ କଥା କେମିତି ନାଚିଲେ, ସେଟା ବି ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସେ କାହିଁକି ସେ ବାଘକୁ ନେଇକି ଗଲେ ସେ ଜିଲ୍ଲାପାଳଙ୍କ ଘରକୁ, ସେଟା ଆବସଲ୍ୟୁଟଲି ଇଲିଗାଲ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆକ୍ସନ ହେବା କଥା। ବାଘ ମାନେ display of rescued schedule 1 species is itself illegal, 100% illegal. ଯେତେବେଳେ ଜିଲ୍ଲାପାଳଙ୍କ ଆଗେନଷ୍ଟରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅଣ୍ଡରରେ କେସ୍ ରୁଜୁ ହେବା କଥା, ଏବଂ ସେ ପରିବର୍ତ୍ତେ ମନ୍ତ୍ରୀ ଆଡେ କହୁଛନ୍ତି ଯେ ଏଇଟା ମାମୁଲି କଥା, ଏଇଟା ମାମୁଲି କଥା ନୁହଁ, ମନ୍ତ୍ରୀ ବୁଝିବା ଦରକାର। ଏବଂ ମନ୍ତ୍ରୀଙ୍କୁ କରାହେଇଛି ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ତା ଦେହରେ ବନ୍ୟପ୍ରାଣୀ ସବୁ ଆସୁଛନ୍ତି, ତେଣୁ ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କୁ ନ ବଞ୍ଚେଇକି ସେ ବାଘ ହିତରେ କାମ କରନ୍ତୁ ଏବଂ ବାଘର ଇଣ୍ଟରେଷ୍ଟଟା ଜଗନ୍ତୁ।
ଯାହା ଆପଣ କହୁଛନ୍ତି କି ମନ୍ତ୍ରୀ ଯୋଉ କହିଲେ ମାମୁଲି କଥା, କିନ୍ତୁ ମୁଖ୍ୟ କଥା ହେଉଛି ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଯୋଉ ରହିଛି, ଯଦି ଏପରି ଅବସ୍ଥାରେ କୌଣସି ବନ୍ୟଜନ୍ତୁ ଉଦ୍ଧାର ହେଲା, ତାପରେ କଣ ନିୟମ ରହିଛି, କଣ କରାଯିବା ଦରକାର?
ଦେଖନ୍ତୁ, ଯଦି ବନ୍ୟପ୍ରାଣୀ ଉଦ୍ଧାର ହେଲା କୌଣସି ଗୋଟେ କ୍ରାଉଡେଡ ଲୋକାଲିଟି କି ତା ଆବାସସ୍ଥଳୀରୁ ବାହାରି ଆସିକି କୌଣସି ସହର ଭିତରେ ପଶିଯାଇଛି କି ଗୋଟେ ଗାଡି ଭିତରେ ପଶିଯାଇଛି, ତାହେଲେ ପ୍ରଥମ ପ୍ରିଲିମିନାରୀ ଲେଭେଲରେ ଯେ ଡାକ୍ତର ଥିବେ ସେ ଯଦି ସର୍ଟିଫାଇ କରିଦେବେ ଯେ ହଁ, ଜନ୍ତୁ ଉପରେ ବିଶେଷ କିଛି ଆଘାତ ନାହିଁ କି ତାର ଟ୍ରିଟମେଣ୍ଟ ଦରକାର ନାହିଁ, ଇମିଡିଏଟଲି ରାତି ସମୟ ଦେଖିକି ଯେତେବେଳେ ଲୋକ କୋଉଠି ଲୋକ ଶୂନ୍ୟ ଜାଗାରେ ଯୋଉଠି ଥିବେ, ଯୋଉଠି ଲୋକ ନଥିବେ, ନିକଟବର୍ତ୍ତୀ ଅଞ୍ଚଳ ଯୋଉଠି ବନ୍ୟଜନ୍ତୁ ଆସିଛି ଭାବୁଛନ୍ତି ଲୋକ, ସେଇଠି ନେଇକି ଛାଡ଼ିବା କଥା। ଏବଂ ଏଇଟା ନନ୍ଦନକାନନକୁ ଆଣିବା ଇଟସେଲ୍ଫ is stressful, କାରଣ ଏତେ ବାଟ ସେ 300 କିଲୋମିଟର ଉର୍ଦ୍ଧ୍ୱ ଜର୍ଣ୍ଣି କରିକି ଆସିବ ସୋନପୁର ନନ୍ଦନକାନନ ପହଞ୍ଚିବା ପର୍ଯ୍ୟନ୍ତ, ସେଇ ଗୋଟେ ବଡ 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 ଷ୍ଟ୍ରେସ୍ ତାପରେ, ଏବଂ ସେ ବାଘ ବଞ୍ଚିବ କି ମରିବ ସେ ଆଉ ଗୋଟେ କ୍ୱେଶ୍ଚନ ମାର୍କ ତାର ଉପରେ ହେଇଗଲାଣି। ତେଣୁ ବାଘର ଯାହା ଆମେ ଦେଖୁଛୁ ଟିଭି ଭିଜୁଆଲରେ, ସେମିତି କୌଣସି ସିରିୟସ ଇଞ୍ଜୁରି ନାହିଁ କି ସେମିତି ଇଞ୍ଜୁରି ନାହିଁ କି ସେ ମୁଭମେଣ୍ଟ କରିପାରୁନି। ନାକ ଟିକେ ଯାହା ଖଣ୍ଡିଆ ଟିକେ ହେଇଛି, ସେଟା ହିଲ୍ ହେଇଯିବ ତା ମନକୁ, ତାପରେ ଟ୍ରିଟମେଣ୍ଟ ବି ଦରକାର ନାହିଁ, ଜଙ୍ଗଲରେ ସେ ମନକୁ ମନ ହିଲ୍ ହେଇଥାନ୍ତା। ତାକୁ ତୁରନ୍ତ ସେଇଦିନ ରଖିଦେଇକି ମାନେ ବନ ବିଭାଗ ଅଫିସରେ କି ଗୋଟେ ଇଏ ଜାଗାରେ, କ୍ଲୋଜ ଜାଗାରେ ରାତି ହେବା ପର୍ଯ୍ୟନ୍ତ, ରାତିରେ ତାକୁ ନେଇକି ସେ ନିକଟବର୍ତ୍ତୀ ଜଙ୍ଗଲରେ ତାକୁ ଛାଡ଼ିଦେବା କଥା ଥିଲା। କାହିଁକି ତାକୁ ଆଣିକି ଟାଇଗର ଶୋ କଲେ ଏବଂ କାହିଁକି ଆଣିକି ନନ୍ଦନକାନନ କଏଦ କରୁଛନ୍ତି?
ମୁଖ୍ୟ କଥା ହଉଛି ବିଶ୍ୱଜିତ ବାବୁ, ଯାହା ଆପଣ କହୁଛନ୍ତି
ସମ୍ପୂର୍ଣ୍ଣ ଇଲିଗାଲ କାମ, tiger show itself is illegal ଏବଂ ବନ୍ୟପ୍ରାଣୀ
ମୁଖ୍ୟ କଥା ହେଉଛି ଆପଣ ଯାହା ବି କହୁଛନ୍ତି କି 24 ଘଣ୍ଟା ପରେ ଯୋଉ ବାଘ ଉଦ୍ଧାର ହେଲା, ତାକୁ ସେଭଳି କୌଣସି ଘାଇଲା ହେଇନଥିଲା, ତାର କିଛି କ୍ଷୟକ୍ଷତି ହୋଇନଥିଲା, କାହିଁକି ବାଘକୁ ନନ୍ଦନକାନନ ଅଣାଗଲା? ଆଉ ସବୁଠୁ ବଡ କଥା ହେଉଛି ଜିଲ୍ଲାପାଳଙ୍କ ବାସଭବନରେ ଯୋଉ ପ୍ରଦର୍ଶିତ କରାଗଲା ବାଘକୁ, ଏକ ଶୋ କରାଗଲା, ଟାଇଗର ଶୋ କରାଗଲା, ସମସ୍ତେ ଆସି ଦେଖିଲେ ବାଘ କେମିତି ଆସିଛି, କୋଉଠୁ ଧରା ହେଇଛି, କେମିତି ଅବସ୍ଥାରେ ଅଛି, କିନ୍ତୁ ଯାହା ରେଞ୍ଜର କହିଛନ୍ତି ତାର ସେଭଳି କୌଣସି କ୍ଷୟକ୍ଷତି ହୋଇନଥିଲା। ତ ଏଭଳି ଯୋଉ ଗଲା ଜିଲ୍ଲାପାଳଙ୍କ ବାସଭବନରେ ଯୋଉ ଏଭଳି ପ୍ରଦର୍ଶିତ କରାଗଲା, ଯୋଉ ଶୋ କରାଗଲା, ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ମୁଁ ତ କହିଲି, ଆମେ ତ ଡିମାଣ୍ଡ କରୁଛୁ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆମ ଏଇ ମ୍ୟାଟରଟା ନ୍ୟାସନାଲ ଟାଇଗର କନଜରଭେସନ ପାଇଁ ଟେକଅପ୍ କରିବୁ, କାରଣ ଏଇଟା ପ୍ରଥମ ଥର ଓଡ଼ିଶାରେ ଏମିତି ହଉନି, ଏମିତି ଆଗରୁ ଅତୀତରେ ଅନେକ ଜାଗାରେ ଏମିତି ଇସ୍ୟୁ ହେଇଛି ଏବଂ ବନ ବିଭାଗ ଠିକ ସେ ହ୍ୟାଣ୍ଡେଲ କରୁନାହାନ୍ତି। ଏବଂ ଜିଲ୍ଲାପାଳଙ୍କ କଥା ସେ କାହିଁକି ମାନିଲେ ମୁଁ ବି ବୁଝିପାରୁନି, କାରଣ ଏଥିରେ ସମ୍ପୂର୍ଣ୍ଣ ପାୱାର ଡିଏଫଓଙ୍କର ଅଛି, ଜିଲ୍ଲାପାଳଙ୍କ କୌଣସି ରୋଲ ନାହିଁ। ଏବଂ public show of schedule 1 animal ଏଟା ଆବସଲ୍ୟୁଟଲି ଇଲିଗାଲ। ଡିଏଫଓ ମାନେ ମୁଁ ଜାଣିପାରୁନି ଯେ ଡିଏଫଓ ବନ ସେବା କେମିତି ଚାକିରି କରୁଛନ୍ତି, ସେଟା ଏତିକି ଜିନିଷ ସେ ଜାଣିନାହାନ୍ତି। ଏବଂ ଜିଲ୍ଲାପାଳ ଯଦି ବି କହିଥାନ୍ତେ ତାଙ୍କୁ ଇମିଡିଏଟଲି ସେ ପ୍ରତିରୋଧ କରିବା କଥା, ମନା କରିବା କଥା, ନା ଏଇଟା କରାହେଇପାରିବ, ଏଇଟା ଇଲିଗାଲ ହେଇଯିବ।
ଆଉ ଗୋଟେ ବଡ କଥା ହଉଛି ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ବିଷୟରେ ପଚରାଯାଇଥିଲା ଏବଂ ସେ କିଛି ଜାଣିନାହାନ୍ତି। ଆଉ ଗୋଟେ କଥା କହିଲେ କି ଏହା ଏକ ମାମୁଲି କଥା, ଯାହାଙ୍କ ପାଇଁ ସେ ମନ୍ତ୍ରୀ ହୋଇଛନ୍ତି, ଯୋଉ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପାଇଁ ସେ କହିছে ଏଇଟା ମାମୁଲି କଥା କହିଲେ।
ସେଇଟା ହେଲା ଦୁର୍ଭାଗ୍ୟଜନକ ଜିନିଷ, କାରଣ ମନ୍ତ୍ରୀ ଭୁଲି ଯାଉଛନ୍ତି ଯେ ତାଙ୍କୁ ମନ୍ତ୍ରୀ କରାଯାଇଛି ବନ୍ୟପ୍ରାଣୀକୁ ଜଗିବା ପାଇଁ, ଜଙ୍ଗଲ ଜଗିବା ପାଇଁ, ଏ ଅଫିସରଙ୍କୁ ଜଗିବା ପାଇଁ କରାଯାଇନି କି ଜିଲ୍ଲାପାଳ କିଏ ଭୁଲ କରୁଛି ସେ ଜିଲ୍ଲାପାଳକୁ କଭର ଅପ୍ କରିବା ପାଇଁ କରାଯାଇନି ଏବଂ ତାଙ୍କୁ ଦରମା ବି ଦିଆଯାଉଛି ସେଥିପାଇଁ, ଏ କାର୍ଯ୍ୟ ତୋଳିବା ପାଇଁ। ତେଣୁ ସେଇଟା ତାଙ୍କ ନିଜ ଦାୟିତ୍ୱ ସେ ରିଏଲାଇଜ କରିବା ଦରକାର, ତାଙ୍କ ଦାୟିତ୍ୱ କଣ ପ୍ରଥମ କାହା ପ୍ରତି। ଏବଂ ଯଦି ସେ ପାରୁନାହାନ୍ତି ସେ ବିଭାଗ ଛାଡ଼ିଦେବା କଥା, ଅନେକ କାବିଲ ମନ୍ତ୍ରୀ ଯିଏ ରହିବେ ନବୀନ ପଟ୍ଟନାୟକ ତାଙ୍କୁ ନିଯୁକ୍ତି କରନ୍ତୁ ତାଙ୍କ ଜାଗାରେ। ତେଣୁ ସେଇଟା ସ୍ପଷ୍ଟ ଜଣାପଡୁଛି, କାରଣ ମନ୍ତ୍ରୀଙ୍କ ଏଇଟା ଫାଷ୍ଟ ଫେଲିୟର ନୁହଁ। ହାତୀ ଯୋଉ ମୃତ୍ୟୁ ହେଇଥିଲା ଶିମିଳିପାଳ 3 ମାସ ତଳେ, ପାଖାପାଖି 10ଟି ହାତୀ ମଲା ହାତୀ ପଡ଼ିଛନ୍ତି, ସେଇଥିରୁ ଆମେ କହୁଛୁ ଯେ ମନ୍ତ୍ରୀ ପାରୁନାହାନ୍ତି, ଅପାରଗ ମନ୍ତ୍ରୀ, ତାଙ୍କୁ ଇମିଡିଏଟଲି ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କୁ ପରିବର୍ତ୍ତନ କରନ୍ତୁ, ସେ ବିଭାଗ ତାଙ୍କ ହାତରୁ ନେଇକି ଅଲଗା କୋଉ ବିଭାଗ ତାଙ୍କୁ ଦିଅନ୍ତୁ, ତାଙ୍କ ଜାଗାରେ ଗୋଟେ ଭଲ ମନ୍ତ୍ରୀ ରଖନ୍ତୁ ଯିଏକି ବନ୍ୟପ୍ରାଣୀ ପ୍ରତି ତାର ମାନେ ଇଏ ଅଛି, ସିମ୍ପାଥି ଅଛି ଏବଂ କମିଟମେଣ୍ଟ ଅଛି। ଏଇ ମନ୍ତ୍ରୀଙ୍କର କିଛି କମିଟମେଣ୍ଟ ନାହିଁ କି ସିମ୍ପାଥି ବି ନାହିଁ ଏବଂ ବନ୍ୟପ୍ରାଣୀକୁ ସେ ଭାବୁଛନ୍ତି ଆଳୁ ବସ୍ତା କି ପିଆଜ ବସ୍ତା, ତାଙ୍କୁ ନେଇ ଏଠୁ ନେଇକି ସେଠି ପକେଇଦେବା, ଏଠୁ ନେଇ ଯୋଉଠି କ୍ୟାପଚର ହବ ସୋନପୁର ନେଇକି ନନ୍ଦନକାନନ ତାକୁ କଏଦ କରି କରାଯିବ ଏବଂ ସେ ବାଘର କଣ ଜୀବନଟାକୁ ସେ ମର୍ଡର କରିଦେବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ରଖିଦେବେ କ୍ୟାପ୍ଟିଭିଟିରେ ଏବଂ ସେ ନନ୍ଦନକାନନ ଭିତରେ ରହିବ ମରିବା ପର୍ଯ୍ୟନ୍ତ।
ଆପଣ କଣ ଭାବୁଛନ୍ତି ଏହାର ପରବର୍ତ୍ତୀ ପଦକ୍ଷେପ କଣ ହବା ଦରକାର ଆପଣ ଭାବୁଛନ୍ତି?
ପରବର୍ତ୍ତୀ ପଦକ୍ଷେପ ଇମିଡିଏଟଲି ଆମେ ତ ନିଶ୍ଚୟ ଇସ୍ୟୁଟା ଟେକଅପ୍ କରିବୁ, କାରଣ ଏଇ ନନ୍ଦନକାନନର ଗୋଟେ ବଦଗୁଣ ଅଛି ଯେ ଯୋଉଠୁ ଯାହା ବନ୍ୟପ୍ରାଣୀ ରେସ୍କ୍ୟୁ କରାଯାଉଛି ଅଣାଯାଉଛି ତାକୁ ନେଇକି ସାଙ୍ଗେ ସାଙ୍ଗେ ଜେଲ କରିଦଉଛନ୍ତି, ତାକୁ ପିଞ୍ଜରା ଭିତରେ ପୁରେଇ ଦଉଛନ୍ତି। ଅତୀତରେ ଗୋଟେ ସେମିତି ଅଇଲା ସାପ ରେସ୍କ୍ୟୁ କରାଯାଇଥିଲା 4 ବର୍ଷ 5 ବର୍ଷ ତଳେ, ତାକୁ ଆଣିକି ବି ସେମିତି ପିଞ୍ଜରା ରଖିଛନ୍ତି, ସେଟା ଇଲିଗାଲି ରଖିଛନ୍ତି। ଏ ବାଘଟା ମୁଁ ଚାହୁଁନି ଏଟା ସେକେଣ୍ଡ କେସ୍ ସେମିତି ହଉ, ନିଶ୍ଚିତ ଭାବରେ ଟେକଅପ୍ କରିବୁ ଏବଂ ଦରକାର ପଡ଼ିଲେ କୋର୍ଟ କଚେରୀ ବି ଯିବୁ। କିନ୍ତୁ ତା ପୂର୍ବରୁ ଆମେ National Tiger Conservation Authority Government of ଇଣ୍ଡିଆଙ୍କର ଆକର୍ଷଣ ଦୃଷ୍ଟି କରି ଆଟେନସନ ଦୃଷ୍ଟି ଆକର୍ଷଣ କରିବା ଏ ମାମଲା ଉପରେ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ, ଡାଇରେକ୍ସନ ଦେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଇମିଡିଏଟଲି ବାଘକୁ ସେ ନନ୍ଦନକାନନ ଭିତରୁ ବାହାର କରି ତାକୁ ନେଇ ୱାଇଲ୍ଡରେ ଛଡାଯାଉ। ଏବଂ ଦ୍ୱିତୀୟ କଥା, ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କେସ୍ ଲଞ୍ଚ କରିବା ପାଇଁ, ଫାଇଲ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ପାଇଁ ଆମେ ନିଶ୍ଚୟ ଲୋଡ଼ିବୁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ। ଇଏ ଥିଲେ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ ଟାଇଗର ଶୋକୁ ନେଇ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ଗୋଟିଏ ଭାଲୁକୁ ରଖିବା ଅଭିଯୋଗରେ କେନ୍ଦୁଝର ରାମସିଂଙ୍କୁ ଗିରଫ କରିଥିଲା ବନ ବିଭାଗ, କିନ୍ତୁ ଏବେ ସୁବର୍ଣ୍ଣପୁର ଉଦ୍ଧାର ବାଘକୁ ଜିଲ୍ଲାପାଳ ପ୍ରଦର୍ଶନ କରିବା ଏବଂ ପରେ ତାକୁ ବନ ବିଭାଗ ନନ୍ଦନକାନନ ଆଣିବା ଅନେକ ପ୍ରସଙ୍ଗ ଉଠାଇଛି। ପ୍ରଶ୍ନ ଉଠୁଛି, ବନ୍ୟଜନ୍ତୁ ସଂରକ୍ଷଣ ଆଇନ କଣ ସାଧାରଣ ଲୋକଙ୍କ ପାଇଁ ଆଉ ବନ ବିଭାଗ ପାଇଁ ଭିନ୍ନ? କେନ୍ଦୁଝର ନିରୀହ ରାମସିଂ ଭାଲୁକୁ ନିଜ ପରିବାର ସଦସ୍ୟ ଭାବେ ରଖିଥିବା ବେଳେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବଳରେ ତାକୁ ଗିରଫ କରାଗଲା। ଏପଟେ ସହର ଭିତରକୁ ପଶି ଆସିଥିବା ବାଘକୁ ବନ ବିଭାଗ ଧରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଗଲା। ଗୁରୁତର ଆହତ ନଥିବା ବାଘଟିକୁ ବିନା ଅନୁମତିରେ ନନ୍ଦନକାନନ ଅଣାଗଲା। ରାମସିଂ ମାନବିକତାର ପରିଚୟ ଦେଇ ଭାଲୁକୁ ଲାଳନ ପାଳନ କରୁଥିଲା, ହେଲେ ସେ ଦୋଷୀ ହେଲା। ଅନ୍ୟପଟେ ବାଘକୁ ପ୍ରଦର୍ଶନ କରାଇଥିବା ଜିଲ୍ଲାପାଳ ଏବଂ ବିନା ଅନୁମତିରେ ନନ୍ଦନକାନନକୁ ଆଣିଥିବା ବିଭାଗୀୟ ଅଧିକାରୀ କଣ ଦୋଷୀ ନୁହନ୍ତି? ଯଦି ରାମସିଂ ଦୋଷୀ, ନନ୍ଦନକାନନ ନିର୍ଦ୍ଦେଶକ ମଧ୍ୟ ଦୋଷୀ। ଜିଲ୍ଲାପାଳ ଗଗନ ବିହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନାହିଁ କାହିଁକି? ଗଗନଙ୍କୁ ଜବାବ ତଲବ କରାଯାଉ ନାହିଁ କାହିଁକି? କନକ ଫୋକସରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା।